ବାଲେଶ୍ୱର ସହର ଉପକଣ୍ଠ ଫୁଲୱାର କସବା ପଞ୍ଚାୟତ ଅନ୍ତର୍ଗତ କସବା ମୌଜାର ବୁଢ଼ାବଳଙ୍ଗ ନଦୀପଠାରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱର ଫୁଲାଡ଼ି ରାସ୍ତାର ବୁଢ଼ାବଳଙ୍ଗ ଲୁହାପୋଲ ନିକଟରୁ ପ୍ରାୟ 100 ମିଟର ଭିତରକୁ ଥିବା ଜମିଗୁଡ଼ିକରୁ ମାଟି ଉତ୍ତୋଳନ କରାଯିବା ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବାଲି ଉତ୍ତୋଳନ ହେଉଥିବା ଜମିଗୁଡ଼ିକ ଗୋଚର ବୋଲି ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହା ତାଙ୍କର ସତ୍ତ୍ୱଦଖଲ ସମ୍ପତ୍ତି ବୋଲି ଦାବି କରିଛନ୍ତି। ତେବେ ସେମାନଙ୍କ ସତ୍ତ୍ୱଦଖଲ ସମ୍ପତ୍ତି ଜମିରୁ ସ୍ଥାନୀୟ ଅସାମାଜିକ ଯୁବକମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସଦର ବ୍ଲକର ଦହପଡ଼ା ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମ ନିବାସୀ ଶେଖ ଲୋକମାନ ଅଲିଙ୍କ ଭୋଗଦଖଲରେ ସମ୍ପୃକ୍ତ ଜମି ରହିଥିଲା। ତେବେ ତାଙ୍କ ଅନ୍ତେ ବହୁ ମାଲି ମକଦ୍ଦମା ପରେ ସମ୍ପ୍ରତି ସେହି ଜମିଗୁଡ଼ିକ ଅଲି ପରିବାର ଦଖଲରେ ରହିଛି। ମାତ୍ର ଫୁଲାଡ଼ି ଗ୍ରାମର କିଛି ଯୁବକ ସେହି ଜମି ପାର୍ଶ୍ୱରେ ଅନ୍ୟ ଏକ ଜମିକୁ ଲିଜ୍ ସୂତ୍ରରେ ନେଇ ସେମାନଙ୍କ ଜମିରୁ ବେଆଇନ ଭାବେ ବାଲି ଉତ୍ତୋଳନ କରିଚାଲିଥିବା ଅଲି ପରିବାର ପକ୍ଷରୁ ଆରୋପ କରାଯାଇଛି। ଏମିତିକି ବେଆଇନ ବାଲି ଉତ୍ତୋଳନକୁ ବିରୋଧ କଲେ ସମ୍ପୃକ୍ତ ଅସାମାଜିକ ଯୁବକମାନେ ସମୟ ସମୟରେ ଗଣ୍ଡଗୋଳ ଭିଆଉଥିବା ସେମାନେ କହିଛନ୍ତି। ଏନେଇ ବାରମ୍ବାର ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରାଯାଇଥିଲେ ବି ସେହି ଅଞ୍ଚଳରେ ଅସାମାଜିକ ଯୁବକମାନଙ୍କ ଉତ୍ପାତ କମିବାର ନାଁ ଧରୁନାହିଁ ବୋଲି ଅଲି ପରିବାରର ସଦସ୍ୟମାନେ କହିଛନ୍ତି। ଅନ୍ୟପକ୍ଷରେ ଫୁଲାଡ଼ି ଗ୍ରାମର ଯୁବକମାନେ ଅଲି ପରିବାରର ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। କଣ୍ଟାବଣିଆ ଗ୍ରାମର ଅସାମାଜିକ ବ୍ୟକ୍ତିମାନେ ସରକାରୀ ଓ ଗୋଚର ଜମିକୁ ଜୋର ଜବରଦସ୍ତ ଅକ୍ତିଆରରେ ରଖି ସେଥିରୁ ପ୍ରଚୁର ମାତ୍ରାରେ ବାଲି ଉତ୍ତୋଳନ କରୁଥିବା ସେମାନେ ପାଲଟା ଅଭିଯୋଗ କରିଛନ୍ତି। ବେଆଇନ ବାଲି ଉତ୍ତୋଳନକୁ ବନ୍ଦ କରାନଗଲେ ଆଗାମୀ ଦିନରେ ସମଗ୍ର ଫୁଲାଡ଼ି ଅଞ୍ଚଳରେ ବ୍ୟାପକ ବନ୍ୟା ବିପତ୍ତି ଦେଖାଯିବ ବୋଲି ସେମାନେ କହିଛନ୍ତି। ତେବେ ବେଆଇନ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ପାଇ ସହଦେବଖୁଣ୍ଟା ଥାନାଧିକାରୀ କୃଷ୍ଣଚନ୍ଦ୍ର ପଲେଇ ସଦଳବଳେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ।
ଲୋକ କଥାବାର୍ତ୍ତା।
ତହସିଲଦାର ବି ଆସିକି ବାରମ୍ବାର ଆରଆଇ ଆସି
ଗ୍ରୁପ ରଖିଛି, ଭିଡ଼ିଓ କରିକି ତହସିଲଦାର ଆଇଥିଲା, ଦେଖିବେ, କିଛି କରିପାରିଲେନି।
କିଛି କରିପାରିଲାନି, ସେ କଥା କୁହନା।
ସାର୍, ଯେତେବେଳେ ମନୋଜ ଆଇସି ଥିଲେ।
ମନ ଇଚ୍ଛା କଣ ମାଟି ଖୋଳି ପାରିବେ କି? ସେଟା ବି ହେବ। ତେଣୁ ଦିଟା ପଏଣ୍ଟ ଉପରେ ଆମେ କଲେକ୍ଟର ପାଖରେ କ୍ଲିୟରାନ୍ସ ବି ମୁଁ ଏବେ କଥା ହେଇଛି, ତାଙ୍କ ମିଟିଂ ଚାଲିଛି ଏବେ, ସବ୍ କଲେକ୍ଟର, କଲେକ୍ଟର, ସବୁ ତହସିଲଦାର ସେଠି ଅଛନ୍ତି। ତ ମୁଁ କହିଛି, ଏବେ ସେ ଏବେ ପଠଉଛନ୍ତି ଆରେକି, କିନ୍ତୁ ସୋମବାର ଦିନ ନିଜେ ତହସିଲଦାର ମୁଁ ଆସିବୁ, ଆସିକି ଗୋଟେ ଖୋଳି ପାରିବେ କି ସେଟା ବି ଅଛି। କାରଣ ଖୋଳିକିରି ଯଦି ତ ହେବ, ସେଟା ଖୋଳି ପାରିବ।
ଚାଲ ଚାଲ।
କିଛି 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 ହବନି।
ଏକ ସ୍ଥାୟୀ ନିର୍ଣ୍ଣୟ ନ ହେବା ପର୍ଯ୍ୟନ୍ତ ବାଲି ଉତ୍ତୋଳନକୁ ବନ୍ଦ ରଖିବା ପାଇଁ ଶ୍ରୀ ପଲେଇ ଉଭୟ ଗୋଷ୍ଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ହଁ, ଏଇଟା ଫୁଲର କସବା ମୌଜା ସଦର ତହସିଲ ଅଣ୍ଡରରେ ସେ ନଦୀ ପଠା ଯେଉଁ ଜମି, ସେମାନେ କିଛି ଗୋଷ୍ଠୀର ବ୍ୟକ୍ତି କହୁଛନ୍ତି ତାଙ୍କର ପଟ୍ଟା ଜମି ଅଛି, ଅନ୍ୟ ଗୋଷ୍ଠୀର ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ଆମର ଏଠି ଆମେ ଲିଜ୍ ନେଇଛୁ, ଆଗ୍ରିମେଣ୍ଟ ଅଛି। ଏଇ ଯେ ନେଇକି ତାଙ୍କର ଡିସ୍ପ୍ୟୁଟ୍ ଅଛି ଆଉ ସେମାନେ ଉଠେଇବା ପାଇଁ ଦେଉନାହାନ୍ତି କିଛି ଗୋଷ୍ଠୀର ଲୋକ। ସେଥିପାଇଁ ଆମେ ଉପସ୍ଥିତ ହେଇଥିବାରୁ ଆମେ ଆସିକି ପହଞ୍ଚିକି ସବୁ ଉଭୟଟକୁ ବୁଝାବୁଝି କରୁଛୁ। ଏଇଟା ଇନକ୍ୱାରି ହେଲା ପରେ ଯାହା ଡିସାଇଡ଼୍ କରାଯିବ ଏବଂ ଆକ୍ସନ୍ ସେ ଅନୁସାରେ ନିଆଯିବ। ସେ ବାବଦରେ ମୁଁ ଜଣେଇଛି, ସବ୍ କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଛି। ଏଇଟା ପ୍ରପର ଇନକ୍ୱାରି ହେଲା ପରେ ସେ ତାଙ୍କର ଅଫିସର ପଠାଇବେ, ଅଫିସର ପଠେଇକି ଇନକ୍ୱାରି କଲା ପରେ ତାପରେ ଯାହା ଆକ୍ସନ୍, ପରବର୍ତ୍ତୀ ଆକ୍ସନ୍ ନିଆଯିବ।
ଉଭୟ ଗୋଷ୍ଠୀର ଲୋକଙ୍କୁ ବିବାଦୀୟ ସ୍ଥାନରୁ ବିଦା କରାଯିବା ପରେ ସମ୍ପୃକ୍ତ ଅଞ୍ଚଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ନଦୀପଟାଠାରୁ ବେଆଇନ ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ଆଗାମୀ ଦିନରେ ସମ୍ପୃକ୍ତ ଅଞ୍ଚଳରେ ଭୀଷଣ ଗୋଷ୍ଠୀ କନ୍ଦଳ ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ।